ପ୍ରତ୍ୟୁଷ ଆମ ଫ୍ୟୁଚର ମାନେ କ'ଣ ଇଲେକ୍ଟ୍ରିସିଆନ ନା କ'ଣ?
କିଛି କାମ ନ ମିଳିଲେ ମଙ୍ଗଳପୁର ଗୋଟେ ଦୋକାନ କରି ବସିବା କଥା।
ଇଲେକ୍ଟ୍ରିକ ଦୋକାନ ନା କ'ଣ?
ଖାଲି ତାର ଛିଣ୍ଡି ଯାଇଛନ୍ତି, ଜରି ଗୁଡେ।
ଆଉ ଇଏ ହଉଛନ୍ତି ଆମ ସତ୍ୟ, ଯୁବ ବ୍ୟବସାୟୀ।
ସୂର୍ଯ୍ୟମୁଖୀ ଭଳିଆ ପଚାରିଲେଣି।
ଆଉ ଇଏ ହଉଛନ୍ତି, ୟାକୁ ଚିହ୍ନିଥିବେ, ସୂର୍ଯ୍ୟମୁଖୀ ତ। ଆଉ ଇଏ ହଉଛନ୍ତି ଆମର ତପନ ସାହୁ, ସଫଳ ଚାଷୀ, ସୂର୍ଯ୍ୟମୁଖୀ। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ। ଆଜି ମାନେ ବହୁତ ଦିନ ପରେ ଆମର ସାଙ୍ଗମାନେ, ମାନେ ଆମ ପୁରୁଣା ସାଙ୍ଗମାନଙ୍କର ସହିତ ଦେଖା ହେଲା ଆଉ ସେମାନଙ୍କ ସହିତ ଏକ ଭୋଜି ଆୟୋଜନ ହେଇଛି। ତ ଆଜି ସମସ୍ତେ ଆମେ ବହୁତ ଦିନ ପରେ ଦେଖା ହେଉଛୁ। କଲେଜ ବେଳେ ଯାହା ଲାଷ୍ଟ ଦେଖା ହେଇଥିଲା, ତାପରେ ବୋଧେ କେତେବେଳେ କେମିତି, ବଟ୍ ଆଜି ବହୁତ ଦିନ ପରେ ସମସ୍ତଙ୍କ ସହିତ ଦେଖା ହେଇଛି। ଆମର +3 ବେଳର ମାନେ ସବୁଠାରୁ ଘନିଷ୍ଠ ସାଙ୍ଗ ଯେଉଁମାନେ ମୋର ଥିଲେ, ଆଉ ଆଜି ସେମାନଙ୍କ ସହିତ ମିଶି ଏକ ଫିଷ୍ଟି ବା ଗୋଟେ ଭୋଜି ଆୟୋଜନ ହେଉଛି। ତ ଏଇ ଭୋଜିର ଭିଡ଼ିଓ ଆପଣମାନେ ଦେଖିବେ ପୁରା। କ'ଣ ଆଜି ରତୁସୁ, ଆଜି କ'ଣ ହବ? ଆଜି ଗୋଟେ ଛୋଟିଆ ଆମର ଫିଷ୍ଟ ହବ, ଭୋଜିଟେ। ତ ସେଥିପାଇଁ ବହୁତ ଜିନିଷ ଆସିକି ରହିଛି, ଦେଖିପାରୁଥିବେ ଆପଣମାନେ, ରାସନ ସାମଗ୍ରୀ ସବୁ ଆଉ ଚିକେନ ବି ଆସିକି ରହିଛି।
ଚାଉଳ।
କାକୁଡ଼ି ସାଲାଡ଼ ହବ। ଇଏ 150 ଟଙ୍କିଆ ଚାଉଳ, ମାନେ ଆଜିର ଇଏ ହେଉଛି ହାଇଲାଇଟ୍ ଜିନିଷ, ବିଶେଷ ବିଶେଷ ଆକର୍ଷଣ ଜିନିଷ ଇଏ ନା। ବିପିଏଲ୍ ଚାଉଳ ଖୋଲନି ଟିକେ ଦେଖିବା, ଯଦି ବିପିଏଲ୍ ଚାଉଳ ହେଇଥିବ ଖାଇବାନି ଆଜି, ବନ୍ଦ ହେଇଯିବ।
ଟଙ୍କାକିଆ ଚାଉଳକୁ ତ କହୁଛି 70 ଟଙ୍କିଆ, ତ ମୁଁ
ବେଶୀ ଦେଖିକି। ତୁ ଇଲେକ୍ଟ୍ରିକ୍ କାମ କୋଉ ଦିନ ଠାରୁ ଶିଖିଲୁଣି?
ଇଏ ମୁଁ ଛୁଆ ବେଳୁ ଭାଇ, ମୋର ଇଏ ରକ୍ତରେ କହୁଛି ମୋର ଇଲେକ୍ଟ୍ରିକ୍। ଛୁଇଁମି କରେଣ୍ଟ ମାରିବନି, ଜାଣିଛୁ?
ହେଁ।
ଛୁଇଁମି କରେଣ୍ଟ।
ଆମ ଘର ୱାରିଂଟା କରୁନୁ ଆସିକି।
କରିଦେମି। କହୁନ, ଆମ ଭାବୁడు ମିସ୍ତ୍ରୀ ପଠେ।
ତ ମିସ୍ତ୍ରୀ କାଇଁ, ତୁ ବା ଆସିବୁ।
ମୁଁ ଆସିବି।
ମିସ୍ତ୍ରୀ ଆସିଲେ ମୁଁ ଏ ପାଖରୁ ମିସ୍ତ୍ରୀ ଯୋଗାଡ଼ କରିପାରିବିନି।
ମୋ ସାଙ୍ଗରେ ଗୋଟେ ପିଲା ଆସିବ ନା, ମୁଁ ଏକୁଟିଆ ଆସିବି?
ପ୍ରତ୍ୟୁଷ ଦେଇକି ବଡି ଫଡି ଦେଖିପାରୁଥିବେ, ମାନେ ଅଲଗା ପ୍ରକାର ହେଲାଣି, ମାନେ କଣ କହିମି ଆଉ। ଭୁବନେଶ୍ୱରରେ ରହିକି ବଡି ଫଡି ବନେଇକି ପଳେଇ ଯାଇଛି।
ଦେଶୀ ପ୍ରୋଟିନ୍।
ଆଚ୍ଛା, ସେଇଥିପାଇଁ କହିଲା ଆଜି 2.5 କିଲୋ ଚିକେନ ଖାଇବି ମୁଁ। ତାଙ୍କୁ ପ୍ରୋଟିନ୍ ଜିମ୍ ବାଲା କହିଛନ୍ତି। ଆଉ ତପନ, ତମର କେତେ ବାଟ ଗଲା ଇଲେକ୍ଟ୍ରିକ୍ କାମ?
ଝିଅ ପିଲାଙ୍କର ପ୍ରୋଟିନ୍।
ଆମର ଡିଜେ ବାଜିବ ଯାହା ବି ହେଇଯାଉ ନା କଣ ତପନ ଭାଇ? ଏଇଠି କଣ ମାଇକ୍ ଫାଇକ୍ ଆଣିଲେଣି ଇଣ୍ଟେକ୍ସ?
ତମ ପାଇଁ ମୁଁ ଯାହା ମାନେ ହେଲିଣି।
ବିଷ ଖାଇଛୁ।
ଆଉ ଟିକେ ଦୀପକ ଟିକେ ମୋଟା ଏକ।
କଣ କହିବି?
ଆମର ଆସିଗଲା, ଆମର ଟିକେ ନାଚ ଫାଚ ହବ।
ଖାଲି ତମକୁ।
ଦୀପକ ଚର ଆମର ଅପରେଟର ଅଛି, ବହୁତ କାମ କରେ। ଝାଳ ଦେଖିପାରୁଥିବେ, ଆଉ କଣ କହିବି ଆଉ। ପରିଶ୍ରମର ମାନେ ଯୋଉ ଦୃଶ୍ୟଟା ହଉଛି ଝାଳରୁ ଜଣା ପଡୁଛି।
ଏ ଛୁଆଙ୍କୁ ଖୁସି କରିବା ପାଇଁ ମୁଁ କେତେ କାମ କରିବାକୁ ପଡୁଛି ମତେ।
ଯାହା ଛୁଆଙ୍କୁ ମାନେ କଣ କହିବି।
ଛୁଆଙ୍କ କଣ ତମେ?
ଆଉ ତୁମେ କଣ ବୁଢା ହେଇଗଲେଣି?
ମୋର ଆଉ ବୟସ କେତେ? ମୋର ଆଉ ବୟସ ଅଛି? ତମର ଏଇନା କଞ୍ଚା ବୟସ।
ଆମର ରିଏଲ ଏଇଠି ଇଣ୍ଟେକ୍ସ।
ଧରୁନ ବେ, ଧର।
ଆମ ବକ୍ସ ରେଡି। ସେପଟରେ ସାଉଣ୍ଡ ଫାଉଣ୍ଡ ବାଜି ପୁରା ଧୂଆଁ ହେଲାଣି। ଆଉ ଏପଟରେ ଆମର ପିଆଜ କାଟୁଛନ୍ତି ଆମର କଣ ଯୁବ ବ୍ୟବସାୟୀ ନା କଣ? ଆଖିରୁ ପାଣି ଫାଣି ବାହାରିଲାନି ନା? ଟିକେ ଦେଖାଅ ଅନା ଆମ ଆଡ଼କୁ ନା। ତମର ସେ ଏକ୍ସପିରିଏନ୍ସ ଅଛି ତାହେଲେ ତମେ ରୋଷେଇ ଫୋଷେଇ କାମରେ ବି ଯାଅ ନା? ସତ୍ୟ ପୁରା ପିଆଜ ଆମର କୁଚି କୁଚି ନା। ଇଏ ଆମର କିଛି କିଛି କାମ ଫାମ ନାହିଁ। ଇଏ ପିଲା ଆମର ଅପରେଟର, ସାଉଣ୍ଡ ଅପରେଟର। ମସଲା ସବୁ ଆମର ରେଡି ତ ସୁନ୍ଦର। ଦୀପାରି, କଣ ଦେଖୁଛୁ? ପିଆଜ କାମଟା କେମିତି ହବ ଛୁଆଙ୍କୁ ବତେଇବୁ ନା। ଆଉ ଆମର ଏଇ ଗ୍ୟାସରେ ହବ ନା? ପୁରା ପଞ୍ଜାବୀ ଗୀତରେ ପୁରା ଛୁଆ ଆମ ଦୀପାରି ପୁରା ନାଚି ଧୂଆଁ କଲେଣି। ଆଳୁ କଣ ଭଜା ହବ ନା କଣ ସିଝା ହବ?
ସେ ଆଳୁ ପାଖରେ କାଇଁ ରଖିଛୁ? ଅଲଗା ଦେଖୁନୁ, କଟା ପିଆଜ ଦେଖୁନୁ।
ପିଆଜ ଆମର ଅଲରେଡି କଟା ହେଇ ରହିଯାଇଛି ନା?
ପିଆଜ କଟା ସରିଲାଣି, ଆଳୁ କେବେ କଟା ହଉଛି। ଆଳୁ ସେଟା ଚାରି ଫାଳ କରିଦେବ।
ସୋରିଷ ତେଲଟା ହେଇଯିବ ନା ଦୀପାରି?
ହେଇକି ପଳିବ।
କୋଉ କମ୍ପାନୀ ନେଇକି ଆଣିଛୁ?
ଆମର ସବୁ ଏଠି ଏଇଟା ହୋମମେଡ୍ ଝୁମ୍ପୁରି କମ୍ପାନୀ, ଝୁମ୍ପୁରି କମ୍ପାନୀ। ବର୍ଷା ବାହାରେ ହଉଥିଲା ନା ତପନ, କମିଲା ଟିକେ। ଆଳୁଟାକୁ ଧୁଅ ତପନ ଆଗେ ଭାଇ।
ଦୂରରୁ ଦେଖ, ଖାଲି ଆଳୁ କାହିଁ ଦେଖ?
ଭଲସେ ଟିକେ ହେଲା, ଧୁଆ ଧୁଇ କମ୍ପ୍ଲିଟ୍। କଣ ହେଲା? ଆଳୁ ପକେଇଦେଲା ବି, ହେ ଭଗବାନ!
ନେଇକି ଚିକେନ ନେଇକି ଧରିକି।
ଆମର ଚିକେନ ପାଖାପାଖି କେତେ ଅଛି? କିଲେ 750 ନା? କିଲେ 750 ପୁରା। ହେ, ଏମିତି କ'ଣ ଦେଖିକି ଦବ, ଆଇଁଷ ଫାଇଁଷ ଯେମିତି ଦେହ ଫେରେ ପଡ଼ିବନି। ତପନ ଗାଧେଇକି ହେଇଛି ନା ତୁ? ଯା, ପୁରା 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 ଭଲସେ ଧୋଇବୁ ତାକୁ, ଯେମିତି ଚାରି ପରସ୍ତ ଧୋଇବୁ।
ନହେଲେ କ'ଣ ହବ?
ଏ ଯେ ଗୋଟେ ରକ୍ତ ଫକ୍ତ ଲାଗିଥିବ।
ଲଙ୍କା।
ଖାଇବା କଥା ପଡ଼ିଛି ନା, ଗୋଟେ ଧୋଇନେ।
ପାଣି ଏଠି ଢାଳି ମାରିଦେବା।
ଏଇ ଧଳା ହେଇଗଲା ତ ଆଉ ନା ର, ଏତେ ଭାବିଛୁ କ'ଣ କରୁଛୁ?
ନା, ବେଶୀ ଧୋଇଲେ ପାଣି ପିଇଯିବ।
ଆମର ଆଜି ରୋଷେଇଆ କିଏ? ଦୀପକ ଚାହର, ରାଉରକେଲା ରୋଷେଇଆ ନା?
ରାଉରକେଲା ନା।
ଚିକେନ୍ ଆମର ଫାର୍ଷ୍ଟ ଫେଜ୍ରେ ଧୁଆ ଧୁଇ ହେଇଗଲା ବର୍ତ୍ତମାନ।
ତୁ ଗୋଟେ କାମ କର, ଶୁଣ, ଆଇଁଷ ଜାଗାଟା ଆଇଁଷ ହେଲା ନା ପାଣି।
ଆଉ ଆମ ଦୀପକ ବାବୁ? ଏଇଟା ଟିକେ ୱାଶ୍ କରିଦେ ଭଲ ହେଇକିଣି। ଆଇଁଷ ହେଲା ମାନେ ସେ ଯୋଉ ବାଲ୍ଟି
ମାନେ ଯୋଉ ଭାଷଣଟା ମାରିଛୁ, ସେଇଟା ଆଣିକି ଗୋଟେ ପାଣି ମାରି।
ଭାଇ ଭାଇ ସବୁ ବହୁତ କାମ କଲାଣି ଭାଇ। ଭାଇ, ଟିକେ ରେଷ୍ଟ ଦିଅ। ଅଦା ରସୁଣ ପେଷ୍ଟ ଗ୍ରାଇଣ୍ଡିଙ୍ଗ ହେଇଛି ଆମର ଅଦା ରସୁଣ ପେଷ୍ଟ। ପାମ୍ପଡ଼ ଆସିବ, ପାମ୍ପଡ଼ ଆସିବ, ସବୁ ଆସିବ।
ଏଇଟା ମୁଁ ପକେଇବି। ଅଦା ରସୁଣ ପେଷ୍ଟ ଆସିଗଲା ଏବେ।
କ'ଣ ଆଗେ ଅଦା ରସୁଣ ପେଷ୍ଟ ପଡ଼ିବ?
ଅଦା ପେଷ୍ଟ ଆସିଲା, ହବ, ଷ୍ଟାର୍ଟ ହବ ନା, ଧୀରେ ଧୀରେ ଷ୍ଟାର୍ଟ।
ତମର ରାଉରକେଲାରେ ବୋଧେ କରନ୍ତି ଏମିତି, ମୁଁ କେମିତି?
ମୁଁ ଆମ ଘର ଯାଜପୁର ନା, ରାଉରକେଲା।
ତମ ଘର ରାଉରକେଲା କେହି ଜାଣେ। ଚିକେନ ଆମର ଧୁଆଇକି ଆସିକି ରେଡି।
କହୁନୁ ବ୍ରଏଲର ଚିକେନ।
ନାଇଁ, ସେପଟୁ ନାଇଁ ଯାଉଛି, ସେପଟୁ।
ମାନେ ୱାଶ୍ କରି ପୁରା ତପନ ଆଉ ଦୀପକ ଭାଇ ଆମର ପୁରା ତାକୁ ପୁରା ତା ରଙ୍ଗ ଛଡ଼େଇ ଦେଲେ ଟୋଟାଲି।
ଏବେ ପକାଇ ହଳଦୀ ଫଳଦୀ ଟିକେ ପକା।
ହଳଦୀ ଫଳଦୀ ଟିକେ ପକାଅ, ଆମର ମ୍ୟାରିନେଟ୍ କରିବା।
ଖୋଲିଯିବ କ'ଣ, ପକା।
ହଳଦୀ ଗୁଣ୍ଡ ଆମର ଟିକେ।
ହଳଦୀ ଟିକେ ପକା।
ଅଧିକ ପକା, ବାସ୍, ଥାଉ ଥାଉ।
ହଁ, ସେତିକି ଥାଉ। ସିଏ ଖାଲି ଏ ଗୋଟେ
ଆଉ ହଳଦୀ ମସଲାରେ ପକେଇବୁନି। ଆଉ ଟିକେ ଲଙ୍କାଟା ପକା।
ଆଇଁଷ ହାତ।
ମତେ ଦେ, ମୁଁ ବି ଆଇଁଷ ହାତ।
ଉପରୁ ଧର, ତଳୁ ଧରିଲେ।
ଆଇଁଷ କ'ଣ ସବୁ ତ ଆଜି ଆଇଁଷ ଖାଇବେ।
ଓଲା ମଣିଷ। ଏଟା କ'ଣଟା?
ଲଙ୍କା।
ହଁ, ଲଙ୍କା ଦେ, ମାନେ ଇଏ।
ଲଙ୍କା ଗୁଣ୍ଡ ବଢ଼ିଆ କଲର ନା ରାଗ?
ରାଗ।
ରାଗ ମାନେ ସେତିକି ଥାଉ।
ପଛରେ ପକେଇବି।
ପଛରେ ପଡ଼ିବ, ଥାଉ।
ରାଗ ମୁଁ ଜାଣିପାରିବିନି ଫେର।
କଲରଟା ପକଉନୁ।
ସେଦିନ ଭଳିଆ ରାଗ କରିଦେବି।
କଲର କଣ?
ଖୋଲିବା ଶିଖିନି ବେ।
ପ୍ରତ୍ୟୁଷ ସୋରିଷ ତେଲ ଠିପିଟେ ଖୋଲି ପାରୁନୁ, କଣ ବେ ତୁ? ଭୁବନେଶ୍ୱରରେ ଜିମ୍ କରିଥିଲୁ ଏଇଥିରେ।
ଅଳ୍ପ ଦେବେ।
ଥାଉ ଥାଉ ଥାଉ, ବେଶୀ ନେବେ, ଥାଉ ଥାଉ, ବେଶୀ ତେଲ ଦେହ ଖରାପ।
ଦହି ଦେ, ଦହି ଦେ।
ତେଲ ଡବା ଖୋଲି ଯିମୁ।
ନେ ଦହି।
ଦହି।
ପକଉନୁ।
କାହାକୁ ଠେପି ଖୋଲି ଆସୁନି, କାହାକୁ ପକେଇ ଆସୁନି, କଣ?
ଆରେ ଆମର ଟିକେ ଦହି ପଇଲା।
ଥାଉ ଥାଉ ଥାଉ।
ଆଜି ପୁରା ଅଲଗା ପ୍ରକାର ରୋଷେଇଟା ହବ ନା ଦୀପ ଭାଇ? ଭାଇ କରିବ, ଭାଇ କରିବ, ଯାହା ଗୋଳା ଗୋଳି କରିଦେ, ମିକ୍ସ କର, ମିକ୍ସ କର।
ଏବେ ଆକୁ ଇଏ ଆରେ ମନ ତ
ଯେତିକି ସବୁ ଆମର ମସଲା ପଇଲା ଦେଖିଲେ, ତାକୁ ଦହି ଫହି ସବୁ ପକେଇକି ତାକୁ ମ୍ୟାରିନେଟ୍ କରାହେଲା। ଆକୁ କିଛି ସମୟ ରଖା ହେଇଯିବ ଆମର।
ଆକୁ ଘୋଡ଼େଇ ଦେ।
ପିଆଜ ସବୁ ଆମର କଟା ହେଇ ରହିଗଲା। ଏ ପାଖରେ ଟମାଟୋ ବି ଦେଖିପାରୁଥିବେ କଟା ହେଇ ରହିଗଲା। ଆଳୁ ଆମର କଟା ହେଇ ରହିଯାଇଛି। ସେ ପାଖରେ ଆମର ପେଷ୍ଟ, ଅଦା ରସୁଣ, ଆମର ଗୁଣ୍ଡ ମସଲା ସବୁ ଦେଖୁଛନ୍ତି।
ସେମ୍ ଜିନିଷ ଫେରେ ମତେ ବି କହିବାର ଅଛି।
କଞ୍ଚା ଲଙ୍କା, ଟମାଟୋ ଆଉ ଆମର ଧନିଆ ପତ୍ର ଅଛି ଇଏ ସାଲାଡ଼ ପାଇଁ। କାକୁଡ଼ି ଗାଜର ବି ଆସି ରହିଛି କାକୁଡ଼ି ସାଲାଡ଼ ପାଇଁ। ଓଭରଅଲ୍ ପ୍ରତ୍ୟୁଷ, ଆଉ ଏବେ କଲେଜ କଥା ମନେ ପଡ଼ୁଛି ନା? କଲେଜ ବେଳର ଯେଉଁ 5 ବର୍ଷ ତ ବଉଳାଙ୍ଗରେ।
କିଛି ମନେ ପଡୁନି, ଜଣା ପଡୁନି କଲେଜ କଥା।
ଆଉ ମାନେ ଆଉ ଇଚ୍ଛା ହେଉଛି କଲେଜ ଯିବାକୁ? ଆଉ ସତ୍ୟ ବାବୁ, ତମକୁ କେତେ କ'ଣ କଲେଜ କଥା ମନେ ପଡ଼ୁଛି ନା?
ମନେ ପଡୁଛି ଆଉ, କଲେଜ ହେଲା କଥା ହବା କଥା ହେଇପାରିଲାନି, ଆଉ କ'ଣ କରିବି? ଆଉ ତପନ ବାବୁଙ୍କ କଥା ବହୁତ ମନେ ପଡୁଛି ଆଜି ଦେଖା।
ମାନେ ବହୁତ ମଜା ସେତେବେଳେ ଚାଲିଥିଲା। ମୁଁ ତ କଲେଜ ଯାଏ ନା ସପ୍ତାହରେ 3 ଦିନ।
ଦେଖିନି ନା, କହିଲା ଶ୍ରୀକାନ୍ତ, କହିଲା ବାପା ଡାକି ଶ୍ରୀକାନ୍ତ, ବାପା ମୋର ବାପା ଶ୍ରୀକାନ୍ତ ଧରିକି ଭାଇ ପା ଯାଇଛି।
ଦୀପ ବାବୁ, ଷ୍ଟାର୍ଟ କର। ତେଲ ଫେଲ ପକେଇଲ, ପକେଇଲଣି। ଆଉ ଦୀପ ବାବୁ ଆମର ସୋରିଷ ତେଲ, ଶୁଦ୍ଧ ସୋରିଷ ତେଲ ପକେଇଲେ ଫାଷ୍ଟ। ଏ ସୋରିଷ ତେଲ କମ୍ପାନୀଟା କ'ଣ ଦୀପ ଭାଇ?
ବ୍ରାଣ୍ଡ ନାହିଁ, ତୁ କୋଉ ଦୋକାନ ଆଣିଛୁ?
ତାମାନେ ଖାଇବେନି ନା କ'ଣ? ଟେଷ୍ଟ ଖରାପ ହେଇଯିବ।
ଏଠି ଅନେଇଛୁ ବାଇକ୍ ଯାଉ ଯାଉ।
ଆଳୁ ଦିଅ, ଆଳୁ ଦିଅ ଭାଇ, ଯାହା କହିବେ ଦିଅ ଭାଇ, ତୁ ଦିଅ ରୋଷେଇ ଯାହା କହିବେ। ଆଳୁଟା ଭଜା ହବ ଭଲ ନା ଆଉ ସେ। ରାଉରକେଲା ରୋଷେଇଙ୍କର ଫାଷ୍ଟ ଆଜି
କପଡ଼ା ଆଣିଛି, ଏଇଟା ଧରୁନୁ।
କପଡ଼ାଟା ଧବେ ରୋଷେଇ। ଏ ଭାଇ, ଏ ରୋଷେଇ, ଏ ରାଉରକେଲା ରୋଷେଇ। ଏ ଭାଇ, ଏ କଣ ନୂଆ ନୂଆ କରୁଛ ବୋଧେ ଫାଷ୍ଟ? ଆଉ ଇଏ କଣ ବୋଲିଂ ରନ୍ ଆଉଟ୍ କରିବ ନା କଣ?
ଆସ୍ତେ ଭାଇ, ମୁଁ ଭାବିଲି ତୁମେ ଏକ୍ସପିରିଏନ୍ସ ରୋଷେଇ, ଦେଖିଲା ବେଳକୁ ତୁମେ ଡେବ୍ୟୁ କରୁଛ ଆଜି।
ଡେବ୍ୟୁ।
ଡେବ୍ୟୁରେ ଶତକ ମାରିପାରିବ ନା କଣ କହୁଛ?
ମୁଁ ତେଲରେ ହାତ ପୁରେଇକି ବାହାର କରିଦେବି ଆଳୁ।
ଆଉ କଣ ଭୁବନେଶ୍ୱରରେ ସେ ପକୁଡ଼ା। ଆଳୁ ଆମର ଭଜା ହବ ଫାଷ୍ଟ। କମ ଆଳୁ ନେଇଛୁ କାରଣ ଆମର 5 ଜଣ ଅଛୁ। ଏଟା କଣ ଲୁଣ ନା? ଲୁଣ ଟିକେ, ଆଳୁ ଭଜା ଟିକେ ଲୁଣ ପଡ଼ିବ ନା। ରୋଷେଇଟା ଦୀପାରେ ସମସ୍ତେ କରିପାରିବେନି ନା, ସିଏ ଗୋଟେ କଳା ନା।
କାହିଁ?
ହାଁ?
ସମସ୍ତେ କରିବେ।
ସମସ୍ତେ କରିପାରିବେ ନା, କରିପାରିବେ ଯେ କିନ୍ତୁ ଟେଷ୍ଟରେ ଡିଫରେଣ୍ଟ ଆସିବ ନା।
ସେଇଟା ଅଲଗା, ସମସ୍ତ ହାତରେ ଟେଷ୍ଟ ଅଲଗା। କୁମାର ସାହୁ ଜଣେ ଯୁବ ଚାଷୀ।
ସୂର୍ଯ୍ୟମୁଖୀ, ସୂର୍ଯ୍ୟମୁଖୀ ଦେଖିଥିଲେ।
ସୂର୍ଯ୍ୟମୁଖୀ ଚାଷୀ, ଯେହେତୁ ଭଦ୍ରକ ଜିଲ୍ଲାର ସୂର୍ଯ୍ୟମୁଖୀ ଚାଷୀ।
କଡ଼ିବୋଲା, କଡ଼ିବୋଲା ଗାଁ।
ଇଏ ପ୍ରତ୍ୟୁଷ ତ୍ରିପାଠୀ।
ଭୁବନେଶ୍ୱର return gym.
Bhubaneswar real ମୁଣ୍ଡା।
ଇଏ ମୁହଁ ତଳକୁ କରିଛି।
ଇଏ ଆମର ସତ୍ୟ।
ଇଏ ଦେଶୀ ଗାଁ ଟୋକା।
ଦେଶୀ ଗାଁ ଟୋକା ଇଏ।
ଭଏସ ପାନ୍ ହିରୋ।
ଯୁବକ।
ଭାଇ ଆମର ଆଳୁକୁ ଟିକେ କ'ଣ ଏପଟ ସେପଟ କଲେଣି। ତେଲ ଅଧିକ ହେଇଗଲା କି? ନାଚୁ ନା ବେ, କ'ଣ ଗୀତ ବାଜୁ ନାଚିବ ନା? ମାନେ ସତ୍ୟଟା ମାନେ କୋଉ ଟାଇପର ଗୀତ ସବୁ ବାଜୁ, କୋଉ ମସିହାରେ?
ଏ ପାର।
ଇଏ ଟ୍ରେଣ୍ଡିଂ ଗୀତ ନା। ଆମ ରୋଷେଇଆ ଟିକେ ନାଚ। ହଁ। ଆଳୁ ସବୁ ଆମର ଏବେ ବାହାରିଲା ନା, ତ ଭଜା ହେଇଛି ଆଳୁ ସବୁ କଡ଼ା ହେଇଗଲା ନା ଦୀପହରି?
ହଁ, ନ ବାହାର କଲେ ହବ କେମିତି?
ବହୁତ ସମୟ ତମେ ଆଳୁକୁ ଭାଜିଦେଲ ତ ଆଉ। ପାଖକୁ ଦେ। ଦେଖେନ୍ ପବନ, ଆମର ଭଜା ଆଳୁ ସବୁ ବାହାରିଗଲା। ତପନ ବାବୁ, କଣ ହେଲା? ଝାଳ ଏତେ ତମର ଆଁ?
ତମେ ନାଚୁନ କାହିଁକି?
ଆଳୁ ଭଜା କମ୍ପ୍ଲିଟ୍। ଏବେ କଣ ହବ ଦୀପହରି? ଏବେ ଆଉ ଟିକେ ତେଲ ପଇଲା। ବର୍ତ୍ତମାନ ଆମର ପିଆଜ ଭଜା ହେବ, ଚିକେନ ଷ୍ଟାର୍ଟ ହବ ନା ଦୀପହରି? ଚିକେନର ପ୍ରଥମ ପ୍ରୋସେସ ଷ୍ଟାର୍ଟ। ସବୁ ତେଲ ପକେଇ ଦେ। କିଲେ, ହଁ, କିଲେ 700। ଏଥିରେ ଚିକେନ ପଡୁଛି, ଚିକେନ ତେଲ ପଡୁଛି। ଖାଉ ଖାଉ, ଏତେ ତେଲ କଣ? ସେ ପାମ୍ପଡ଼ ଛଣା ହବ ଯେତିକି ତେଲ ପକେଇଲେ। ପିଆଜ ଆମର ଫାଷ୍ଟ ପଡ଼ିବ ଏବେ। ସବୁ ପକେଇ ଦେ ଏକାଥରେ। ଏ ଭାଇ, କଣ ହେଲା? ଏ ରହ।
ଭିଡିଓ କରୁନୁ?
ହେ, ପକା ନାହିଁ, ଇଏ କଣ? ସବୁ ପିଆଜ ଆମର ପଡ଼ିଗଲା। ଆଉ ଟିକେ ଚଲା, ଭଜା ଭଜି କର।
एसआईपी की शुरुआत करना चाहते हो, आप ऑटोमेटिकली अपने महीने के सेविंग्स को
ଫାଷ୍ଟ ପିଆଜ ଭଜା।
ତେଲ ସବୁ ଦେଇଦବ।
एसआईपी में इन्वेस्ट कर सकते हो। सिर्फ 500 रुपए के साथ शुरुआत कर सकते हो।
ଏ ତେଲିଆ ହେଇଯିବ ଭାଇ।
आप जब चाहो।
ଗୋଟା ମସଲା ଦେ। ଏଇଠି ମିଡିୟମ ସାଉଣ୍ଡ ଦେଇ ଭଜା। ଗୋଟା ମସଲା। ପିଆଜ ଟିକେ ଜାରି ହବ ଭଲସେ ନା, ପିଆଜ ନ ମଉଳିଲେ ସେ ଭଲ ହବ।
ପିଆଜଟା ବ୍ରାଉନ କଲର ଟିକେ ହବ।
ଦୀପରାରୀ ଦୀପ ଚିକେନ କରିବ ଯେମିତି ମଟନ ଭଳିଆ ନାଗିବ, ଲୋକ ଟେଷ୍ଟ ମାନେ ଖାଇକି ଜାଣିପାରିବେନି ଚିକେନ ହିଁ ମଟନ ନା, ସେଇଭଳିଆ ଜିନିଷଟା ଦରକାର ଆମର।
ସେମିତି ମାନେ ନାହିଁ କଣ ହବ କୋଉଦିନ, ଠାକୁର କଥା ପାଣିପାଗ କଥା କହିହବନି।
ନିଆଁ ପାଣି କଥା ନା। ଖଡ଼ିକା ଚଲାର ବା ଜଣା ପଡ଼ିବ ତମେ ମାନେ ଡେବ୍ୟୁ କରୁଛ ନା ଆଗରୁ ରୋଷେଇ କରୁଛ।
କିଏ?
ଜଣା ପଡ଼ିବ ନା ଖଡ଼ିକା ଚଲାରେ ଲୋକଙ୍କର।
ତତେ କଣ ଲାଗୁଛି?
ମତେ ଲାଗୁଛି 4ଟା 8ଟା ମ୍ୟାଚ୍ ଖେଳିଛ।
ଚାରିଟା।
ପ୍ରତ୍ୟୁଷ ବୋଲ ଟିକେ।
ରାଗ ହେଇଯିବ।
ଏଇଟା କ'ଣ କଲରଟା ନା ରାଗଟା?
କଲର, ରାଗ ସବୁ ପଡ଼ିଛି।
ଲଙ୍କା ଯେତିକି ହେଲା ଖାଇ।
ହଁ, ରାଗ ନେ ଟାଣି
ର ର।
ରଡେ ଜିରା ପାଉଡର ପକେଇବ।
ଏତେ ନୁହେଁ।
ଯାହା ରୋଷେଇଆ କହିବେ, ରୋଷେଇଙ୍କ ଅନୁସାରେ ପକେଇବ। ତମେ କ'ଣ ସବୁ ହେଇଗଲ ସବୁ ରୋଷେଇଆ କ'ଣ ହେଇଗଲେ କି? ମସଲା ବାସିଲାଣି ବେ ନା ରାଉରକେଲା ବାସ୍ନା?
ହେଲେ ଦୁନିଆ ଜିନିଷ ଅଛି।
ଦୀପବାବୁ, କେତେ ସମୟ ମସଲା ତଥାପି କଷା ହବ? ମାନେ ମସଲାର ବାସ୍ନା ଗଲା ପର୍ଯ୍ୟନ୍ତ ନା କ'ଣ?
ଗ୍ୟାସ୍ ହଉନି ସତରେ।
ନହେଲେ ଲାଗି ସାରନ୍ତା ଏତେବେଳେ। କ'ଣ ହେଲା ତପନ?
ସବୁ ଭୋକ ଗଲାଣି।
ପ୍ରତ୍ୟୁଷ ଭୋକ କଲାଣି ବେ, ଆଳୁ ଖାଇଲେଣି ସେଥିପାଇଁ, ଆଳୁ ଖାଇଲେଣି। ଏ ପିଲାଟି ଭାରି ଜୋରେ ଭୋକ। ଓଏ, ସବୁ ଆଳୁ ତ ତମେ ଖାଇଦେବା ଦରକାର କ'ଣ ପଡ଼ିବ ବେ?
ରଖିଦେବେ ଆଳୁ।
ଏ ଭାଇ, ସବୁ ଆଳୁ ଖାଇସାରିଲେଣି, ଆଉ ନାହିଁ, ଆଉ ଆଳୁ ନାହିଁ। ତା ଘରୁ ଖାଇକି ଆସିନି। ମସଲା ଆଜି ପରେ ପାଣି ବାହାରିଲାଣି।
ଉଠୁ ଉଠୁ। ବାଇଗଣ, ବାଇଗଣ।
ଏ କ'ଣ ଜୁଆର ଫୁଆର ହେଲେ ଲୁଣ?
सूजी आगे मेरी, फिर भी देखो लड़कियों को कैसे। अगले दिन
କଣ ଭାବୁଛ? କଣ ପକଉନା ଲୁଣ? ଲୁଣ ଚିରି ପକା, ଲଙ୍କା ପେଟ ଚିରି ପକା। କଞ୍ଚା ଲଙ୍କା।
ଆଇଏ ବାବା ନା ଛିଣ୍ଡେଇ।
ରାଗ ଯେତିକି ହେଲାଣି, ଆଖିରୁ ପୁରା, ଆଖିରୁ ପୁରା ସମୁଦ୍ର ଭଳିଆ ପାଣି, ଆଖିରୁ ପାଣି ବୋହିବା ଯାହା ଦେଖାଗଲାଣି। ଇଏ କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ ସବୁ ରାଗ ହେଇଛି ଏକା ସାଙ୍ଗରେ।
ପାଣି ଅଧିକା ଦେଇଦେଲେ।
ପାଣି ଦେଇଛନ୍ତି ତା ରାଗ କଟିଯିବ, କିନ୍ତୁ ଯାହା ବି ହେଲେ ରାଗ ରହିବ ନା।
ପୁରା ଦେଖା ହଉଛି ସବୁ।
ଏଟା କ'ଣ ଧନିଆ ପତ୍ର ଆମର କଟା ହଉଛି ନା ସାଲାଡ ପାଇଁ?
ସାଲାଡ ପାଇଁ।
ତରକାରୀ ପଡ଼ିବ, ମାନେ ଉପରେ ଗାର୍ନିସିଂ କରାହବ ନା? ଆଉ ସାଲାଡ ପାଇଁ ନାହିଁ। ସତ୍ୟ ଆମର କଟାଳି, ମାନେ ଆଇଲା ବେଳକୁ ଖାଲି କାଟୁଛୁ ତୁ। କଟାକଟି ଡିପାର୍ଟମେଣ୍ଟ ରଖା ହେଇଯାଇଛି ନା? ଆଉ ଇଏ ଛିଣ୍ଡା ଛିଣ୍ଡି ଡିପାର୍ଟମେଣ୍ଟ। କୋରିଏଣ୍ଡର ପାଉଡର ମାନେ ଧନିଆ ଗୁଣ୍ଡ ନା? ଆରେ ଓଡ଼ିଆଟା ଧନିଆ ଗୁଣ୍ଡ ନା ଦୀପରି? କୋରିଏଣ୍ଡର ମାନେ କ'ଣ ତପନ? ପାଠ ପଢୁଛୁ କଣ? କୋରିଏଣ୍ଡର ମାନେ?
ମାନେ ବା ଇଏ ହଳଦୀ ଗୁଣ୍ଡ।
ଆଚ୍ଛା, ଏଇଟା କ'ଣ? ଟର୍ମରିକ ପାଉଡର ମାନେ କ'ଣ? ଟର୍ମରିକ ପାଉଡର ମାନେ ଏଟା ଜିରା ଗୁଣ୍ଡ ନା? କ'ଣ ପକଉଛ ଘାଣ୍ଟି ଦିଅ, ଆମେ ତ ଖାଇବା ଲୋକ, ଖାଇବୁ। ଖରାପ ହେଲେ ରିଭ୍ୟୁ ଦବୁ, ଭଲ ହେଲେ ବି ରିଭ୍ୟୁ ଦବୁ ନା?
ଚିକେନ କଷା ପକେଇବେ ନା?
ଓ ମହୁ ମହୁ ପୁରା ବା, ପୁରା ମହୁ ମହୁ। ଆମ ରୋଷେଇଆ ରାଉରକେଲାରେ ଖେଳୁଛ ନା କଣ ତୁମେ? ଟମାଟୋ ମାନେ ଇଏ ସତରେ ଇଏ କୋଉ ହୋଟେଲ ଫୋଟେଲ ଥିଲା ବି ବଢିଆ କାଟୁଛୁ ତ। ଧାରୁଆ ଛୁରୀ ନା, ବଢିଆ କାଟିଲୁ ଭାଇ। ମାନେ ମୁଁ ଏମିତି କାଟି ପାରେ ନା।
Premium Family is a discounted plan for up to six people.
ମାନେ ଦେଖ, ଛୁରୀର ଧାର ନାହିଁ।
Find out more about the Premium Family Plan. Follow our new tips and tricks
ତଥାପି ମାନେ ମାନିବାକୁ ପଡିବ, ସତ୍ୟ କଟିଂ ସ୍କିଲ୍ ଜାଣିଛି। ତୁ ଶ୍ରୀକାନ୍ତ ସହିତ ପଳେଇବା କଥା।
ବାରିଘର ଲୋକ ଆଉ କଟାକଟି ଜାଣିଛନ୍ତି।
ଗଉଡ଼ ପିଲା ବି। ସତ୍ୟର ଉଜ୍ଜଳ ଭବିଷ୍ୟତ, ମାନେ ଅଲରାଉଣ୍ଡର, ସବୁ କାମ କରିପାରିବ। ଖାଲି କ'ଣ କହିନି?
ସବୁ କାମ କରିପାରିବ।
ତପନ ଆମର ମାନେ ବୋଉ ମାନେ ଝାଳ ଫାଳ ପୋଛି ପାଛି ଖାଇଲୁ ବୋଧେ ବାହାରେ। ମାନେ ଯୋଉ ଅପେକ୍ଷା କଲାଣି କେତେବେଳେ ସରିବ ଖାଇବି ନା।
ନୂଆ ଡ୍ରେସ୍ ପିନ୍ଧି ଯାଇଥିଲ।
ନୂଆ ଡ୍ରେସ୍, ଆଜି ନୂଆ ଡ୍ରେସ୍। ତପନ ମାନେ ଭାବିକି ଆଜି ଗୋଟେ ହବ ଆଜି।
ହେଇଗଲା ପରେ ଖାଇବା।
ମଜା ଲାଗିବ ଦେଖି।
ଆକ୍ଚୁଆଲି ଖାଇବା ଟାଇମଟା ହେଉଛି 2ଟାରୁ 4ଟା ଭିତରେ। ଗାଜର ଫାଜର ସବୁ କାଟିବ ତୁ ଆଜି, କାଟିବୁ ସବୁ। ଓ, ମସଲା ମାନେ ଅଲଗା ପ୍ରକାର ମହକିଲାଣି ବି ଦୀପହରି, କଲର ବି ଫିଟିଲାଣି। ଚିକେନ ପକେଇବା ଏବେ ଆଉ କେତେ ସମୟ? କି ଷ୍ଟାଇଲ ବେ, କି ଷ୍ଟାଇଲ!
ଭାଇ ଭୟଙ୍କର ଷ୍ଟାଇଲରେ ପିଆଜ କଟା ହଉଛି
ଇଏ ମାନେ ଭୁବନେଶ୍ୱରରେ ଥିଲା ହେଲା।
ହୋଟେଲରେ କୋଉଠି?
ଭୁବନେଶ୍ୱର ଗୋଟେ ହୋଟେଲରେ ଥିଲା, ବିନା କୋର୍ସରେ ଥିଲା। ସେଥିପାଇଁ ଦେଖ କେତେ ବଢିଆ ଷ୍ଟାଇଲରେ ଟମାଟୋ କେତେ ବଢିଆ ଷ୍ଟାଇଲରେ କାଟିଛି, ପିଆଜ ଲଙ୍କାକୁ ମଝିରୁ ଚିରି ଦେଇଛି ପୁରା।
ପେଟ ଚିରା ଲଙ୍କା।
ଆଉ ଇଏ ସବୁ ମାନେ ସିଏ ଭଲ, ତାକୁ ହୋଟେଲ ଲାଇନରେ ତାର ଭଲ ଜ୍ଞାନ ଅଛି ତାର।
ନା ମ, ଇଏ ସବୁଦିନ ଆଙ୍କ ଗୋଟେ ଫିଷ୍ଟି ହୁଏ, ସେଇଠୁ ଶିଖି ଯାଇଛି।
ଏବେ ମସଲାରୁ ତେଲ ଆସିଲାଣି, ବୁଝିଲୁ ନା?
କଣ ଏବେ ତାହେଲେ ଚିକେନ ପକେଇବା? ମସଲା ତେଲ ନା ପାଣି ସେ?
ଯାହାହେଲେ ଗୋଟେ ତ ବାହାରୁଛି, ଆଉ କଣ କରିବା?
ମସଲା କିନ୍ତୁ ମତେ ନଙ୍ଗା ଦେଖାଗଲାଣି ଆଉ ବାସୁଛି ବି ବଢିଆ। ତୁ ତୋର ଯାହା କରିବୁ ରୋଷେଇଆ, କିନ୍ତୁ ମତେ ଯାହା ଦିପଟେ ଦେଖାଗଲାଣି ୟାକୁ ଖାଇପାରିବୁନି, ଇଏ ପୁରା ବିଷ ହେଇଯାଇଥିବ, ଏତେ ରାଗ।
ଆଉ ସମୟ ନାହିଁ ମୋ ପାଖରେ, ସେଥିପାଇଁ ଏବେ ପକେଇଦବା।
ଚିକେନ। ଏବେ ଆମର ଫାଇନାଲି ଚିକେନ ପଡ଼ିବ। ଚିକେନ ପାଣି ସବୁ ପକେଇ ଦେ ଏକାଥରେ, ଧରିବ ନା ଏଥିରେ?
ସବୁ ଧରିବ।
ଚିକେନ ସବୁ ଆମର ପଡ଼ିଗଲା। ତାକୁ ଗୋଳା ବୁଲୁନି ତ, ଖଡ଼ିକା ବୁଲୁନି।
ସବୁ ବୁଲିବ, ବ୍ୟସ୍ତ ନାହିଁ, ସବୁ ବୁଲିବ।
ପୋଡ଼ି
ରହ ରହ, ଗୋଳେଇକି ପକେଇଦବୁ।
ପାଗଳ କଲା
ରହ ରହ ରହ।
ଗୋଟା ଚିକେନ ମସଲା।
କଣ ଏବେ ଦେନା
ଇଏ ଗୋଟେ ଅଲଗା ପ୍ରକାର ରୋଷେଇ ହଉଛି ରେ ଭାଇ।
ସବୁ ପଶିବ ଗୋଳେଇବୁ।
ସତ୍ୟ କଣ ବେ, ଗୋଟା ରସୁଣଟା ପକେଇବୁ ନା କଣ?
ଚିକେନ ଅଛି ହେଇଗଲେ
ଦେ ପକା।
ଛାଡ଼ିଦେ ଛାଡ଼ିଦେ, ଥୋଇଦେବୁ, ଢାଙ୍କି ଦେବୁ।
ଆମର ଗୋଟା ରସୁଣ ପଇଲା।
ଥାଉ ଥାଉ ଥାଉ।
ଢାଙ୍କି ଦେବେ। କାକୁଡ଼ି, ଗାଜର, କାକୁଡ଼ି ସାଲାଡ଼ ପାଇଁ ସବୁ ଧୁଆ ଧୁଇ କରିବା ବର୍ତ୍ତମାନ।
ହଁ, ଧୋଇକି କର।
ଏଇଠି ଥୋଇଦେବେ କି?
ହଁ।
ଆଉ ଗୋଟେ ତପନ ପରିଷ୍କାର କରି ଯଦି ନ ଧୋଇବା, ବୁଝିଲୁ, କାକୁଡ଼ି ସାଲାଡ଼ଟା ହବ ନା କେତେ ପରିବା ହାତ।
ହୁଁ ହୁଁ ନହେଲେ ଖାଇବାନି। ଗାଜର ଧୂଳି ନାଗିଲା।
ଗାଜର ତ ସବୁବେଳରୁ ତାର ଧୂଳି ଲାଗିଛି। ହଁ,
ଜର ପୁରା।
ଦେଖ, ଫାଇନାଲ ତପନ ଆମେ କଭର ନା କଣ କହୁଛୁ?
ହଁ। ହୁଁ, ନେଇଯିବ।
ନେଇଯିବା ଏବେ ନା ଆଉ ଧୋଇବେ ହଁ, ସତ୍ୟ ଟମାଟୋ ଆଉ ପିଆଜ କାଟି ସାରିଲା ପରେ କାକୁଡ଼ିଟା ବି ଅଲଗା ପ୍ରକାର ସ୍କିଲ୍ରେ କାଟୁଛି। ନୂଆ ଜିନିଷ ଆମର ପ୍ରତ୍ୟୁଷ ଦେଲାଣି ମତେ ଖାଇବା, ଟିକେ ଟେଷ୍ଟ କରିବା। କଣ ସାଲାଡ଼?
ଖାଉନୁ ଆଉ ଖାଇବି କଣ? ପିଆଜ ଖାଆନ୍ତି ତା ଦେହରେ ଲୁଣ ଟିକେ
ବଢିଆ ଲାଗୁଛି ସତରେ।
ଲଙ୍କା ଟିକେ ଦେ ମତେ।
ବୋବା ଲାଗୁଛି।
ପାଣି ଯାହା ବାହାରିଲାଣି।
ଏ ଦୀପ ମାରିକି।
ପ୍ରତ୍ୟୁଷ, ବୋବା ଲାଗୁଛି।
ହଁ। Thank you. ଇଏ କଲା।
ନା, ବଢିଆ ଲାଗୁଛି, ବଢିଆ ଲାଗୁଛି।
ଏମିତି ଏମିତି କରି ଖାଇବା ଇଏ।
ହଁ।
ଦେବାଶିଷ।
ଯିବାରି ପାଣି ଦେଇଛୁ ନା ମାନେ ଏଇଟା ଚିକେନ ପାଣି ସେ ସେତିକିବେଳେ ଏଇଭଳିଆ।
ପାଣି ଫାଣି କିଛି ପାଣି କାହିଁ ଦିଆଯିବ?
କଥା ହେବି।
ବାବା, ତ ଏତିକି ଥାଉ, ଆମେ ମାନେ ଟିକେ ଜଷ୍ଟ ହାଲକା ପାଣି ଦେଇଦେବୁ, ଗ୍ରେଭି ଟିକେ ରହିବ ଯୋଉ ଗୋଳେଇ ଖାଇବାକୁ। ଏ କଦଳୀ ପତ୍ର କାଟ ବି ଯାଇନି।
ତୁ କାଟିବୁ, ମୁଁ କଣ କହୁଛୁ?
ଆଉ ମୋ ସହିତ ଜଣେ ଯିବ ନା ଏକୁଟିଆ ଯିବି?
ଯିବା।
କାକୁଡ଼ି ସାଲାଡ଼ ଆମର ପ୍ରସ୍ତୁତିରେ ମାନେ ପ୍ରମୁଖ ଭୂମିକା ଯଦି କାହାର ଥାଏ, ସେ ହେଉଛନ୍ତି ଆମ ସତ୍ୟବାବୁ।
ଦହି ଦହି। ଆମେ 6 ପାଇଁ
କଟାକଟି ସବୁ ମାନେ ଆଜି ସମ୍ଭାଳିଲେ। କାକୁଡ଼ି ସାଲାଡ଼ ଖରାପ ହେଇଗଲେ ତାଙ୍କୁ କହିବା।
ଲେମ୍ବୁ ଟିକେ ହେଇଥିଲେ ବଢ଼ିଆ।
ଲେମ୍ବୁ ତ ନାହିଁ, ଆଉ ଯାହା ଅଛି ଯେତିକି।
ଦହି ଭଲ ଥିବ ତ।
ବିଟ ଲୁଣ ଥିଲେ ଆଉ ଟିକେ ବେଟର ହେଇଥାନ୍ତା।
ରହ,
ବିଟ ଲୁଣଟା ଆଣେ, ବିଟ ଲୁଣ ଆଣେ।
ଇଏ ହଉଛି ଦହି ବୁଲା ହାଣ୍ଡି। ପତ୍ର ନେବ।
ହୁଁ,
ଦେଖୁନୁ, ସାଲାଡ଼ର ରଙ୍ଗ ପୁରା ଧଳା ଧଳା ହେଇଯାଇଛି। ତା ଦେହରେ
ଦହିଟା ପଡ଼ିଲା କଣ କଳା ହେଇଥାନ୍ତା। ଭାତ ଆମର
ପତ୍ର ପକା।
କମ୍ପ୍ଲିଟ୍, କାକୁଡ଼ି ସାଲାଡ଼ କମ୍ପ୍ଲିଟ୍।
ସେ ଇଏ କାଇଁ ଦୀପକ ଗାମୁଛା।
ଆମର delicious chicken curry made by Deepak Barik, Rourkela ରୋଷେଇଆ। ମାନେ ଧନିଆ ପତ୍ରଟା ତୁମେ ଗାର୍ନିସିଂ ହେଇଦେବୁ ତ ଅଲଗା ପ୍ରକାର।
ପାଣି ମୁଁ ହିଁ ଆଣିଥିଲି, ମୁଁ ଟିକେ ପାଣି।
ଚିକେନ ଆମର ବାଢୁଛନ୍ତି ମିଷ୍ଟର ସତ୍ୟ।
ସେପଟୁ ବଡ଼ା, ସେପଟୁ ବଡ଼ା।
ତପନ, ତପନକୁ ଦିଅ ସେପଟୁ।
ବଡ଼ା।
ଆମର ପୁରା କଦଳୀ ପତ୍ରରେ ଆମର ପୁରା ଆସିଗଲା ଭାତ, ଆଉ ଏପଟରେ ଚିକେନ।
ଏଇଟା ସେଟା ନୁହେଁ, ସେଟା ନୁହେଁ, ଏଇଟା।
ସତ୍ୟ ବାବୁ ଆମର ବାଢୁଛନ୍ତି।
ନା ନା, ମୋର ଗୋଟେ ଲେଗ ରହିବ। ଦେଖେ, ରୋଷେଇଆ ଯଦି ଶାନ୍ତି ନହେଲା।
ଏ ରୋଷେଇଆ କେତେ ଲେଗ ଖାଇବ? ଆମକୁ ଦିଅ, ଲେଗ ଦିଅ। ତପନ, କଣ କେମିତି ଲାଗୁଛି? ଭଲ ହେଇଛି?
ଆମେ କାଢିଲା ବେଳେ ଖାଇ ଦେଇଥିଲୁ ଆମେ ନିଜେ, ଆଉ କଣ ପକେଇବୁ?
ତୁସୁ ଏ ଭୋକ ଭୋକ କହୁଥିଲୁ, ଖା ତୁ ଆଗେ ଖାନି ବାବା।
ଏ ମତେ ଝୋଳ କୁଆନି।
ପ୍ରତ୍ୟୁଷ ପୁରା ଗୋଳେଇ ଗାଳେଇ ସାରିଲେଣି ବି।
ଥଣ୍ଡା ହେଇଯାଉ।
ଆମର ସମସ୍ତେ ପୁରା ଲାଗିଗଲା ନା?
ଟିକେ ଝୋଳ।
ଏ ତପନ ପୁରା ଅଧା ସାରିଲାଣି, ଦୀପ ବାବୁ।
ଦଉନୁ, ନେବିନି କାହିଁକି?
ଖାଇପାରିଲୁନି।
ନା ଦୀପ ବାବୁ, ଯାହା ତୁମେ ଭଲ ହେଇଛି। ଟିକେ ଅଦା ରସୁଣ ବାସ୍ନାଟା ଟିକେ ସ୍ଲାଇଡ୍ ରହୁଛି, ନହେଲେ ଓଭରଅଲ୍ କଷ ଭଲ ଲାଗୁଛି ଭାଇ।
ଚିକେନ ଟା ଟିକେ ଦି ପିସ୍ ନେଇଯାଅ, ଚିକେନ ଦି ପିସ୍ ନେଇଯାଅ।
ନା ନା ନା, ଭଲ ଲାଗୁଛି ବା, ମୁଁ ମିଛ କଥା କହିବିନି। ତତେ କ'ଣ କହୁଛୁ? ଭଲ ହେଇଛି ତ? ତାହେଲେ 10ରୁ କେତେ ମାର୍କ ଦେବ ଦୀପ ବାରିକି ତମେ?
2।
ନା, ରିଏଲ୍ ସତ କଥା।
ଭଲ ହେଇଛି ଭାଇ, ସତରେ ଭଲ ଲାଗୁଛି, ଖାଲି ଟିକେ ଲୁଣ ଟିକେ କମ୍ ରହିଲା।
ଏ ଭାଇ, ଖାଇ ପିଇ ସାରି ଲୁଣ।
ପଛରେ ପକେଇଲି।
ବର୍ତ୍ତମାନ ଆମର ଯିଏ ରୋଷେଇ କରିଥିଲେ ତାଙ୍କୁ ପଚାରିବା କେତେ ସେ ମାନେ ସାଟିସ୍ଫାଏ ଅଛନ୍ତି ତାଙ୍କ ରୋଷେଇରେ। ଦୀପ ବାବୁ, କୁହ କ'ଣ କେମିତି ଲାଗୁଛି? ତମେ ତ କରିଛ, ତମେ ଭଲ କହିବ ମୁଁ ଜାଣିଛି, କିଛି ନୂଆ କହିବ, ଆମେ ଆଶା କରୁଛୁ ତମ ପାଖରୁ।
ରୋଷେଇ କରୁଛ, ନିଜେ ଖାଅ।
ବଢିଆ ବଢିଆ ହେଇଛି, ହଳଦୀ ଗୁଣ୍ଡ ଟିକେ କମି ଯାଇଛି, ଆଉ ସବୁ ଠିକ ଅଛି।
ତମେ ପକେଇବା କଥା ନା। ଆଚ୍ଛା ହଉ, ଚାଲୁ। ତତେ ଇଏ କି ଖାଇବା ଏବେ? ତତେ ସାର୍ କ'ଣ ଆଜି ଫିଷ୍ଟି ଭଲ ଲାଗିଲା?
ଫିଷ୍ଟିଟା ଭଲ ଲାଗିଲା।
ଆଉ ଥରେ କରିବା କେତେବେଳେ?
ଟାଇମ୍ ଭଲ ସ୍ପେଣ୍ଡ ହେଲା। ଆଉ ଥରେ ଭାଇ ତମେ ଯେତେବେଳେ ଦବ ଯଦି ଆମେ କରିବୁ।
ମଟନ୍ ନେକ୍ସଟ ଟାଇମ୍।
ଫିଷ୍ଟି ଆଉ।
ଓକେ। ତ ଆଜିର ଭିଡ଼ିଓ ଏମିତି ଥିଲା, ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ।